ନିଶ୍ଚିତ ଭାବେ ଆମେ ଯେଉଁମାନେ ନୂଆପଡ଼ାରେ ଗ୍ରାଉଣ୍ଡରେ ଥିଲୁ, ରାଜ୍ୟର ନେତୃତ୍ୱଙ୍କ ସହିତ ଆମେ ଯେଉଁମାନେ ତଳ ସ୍ତରରେ କାମ କରୁଥିଲୁ, ବିଭିନ୍ନ ପଞ୍ଚାୟତରେ, ବିଭିନ୍ନ ୱାର୍ଡ଼ରେ, ମ୍ୟୁନିସିପାଲିଟିରେ ବା ଏନ୍ଏସିରେ, ସେମାନେ ଅନୁଭବ କରିଛନ୍ତି ଏବଂ ବିରୋଧୀ ଦଳ ମଧ୍ୟ ଅନୁଭବ କରିଛି। ତେଣୁ ଭୋଟ ପୂର୍ବରୁ ଛତ୍ରଭଙ୍ଗ ଦେବା ସହିତ ସେ ମେସିନ୍ ମୋଡ଼ା ହେଇଯିବ, ସେ ଇଏ ହେଇଗଲା, ବିଭିନ୍ନ ପ୍ରକାର ବିଭ୍ରାନ୍ତିକର ତଥ୍ୟ ସବୁ ଥୋଉଛନ୍ତି ସେଠି। କିନ୍ତୁ ଯେଉଁମାନେ ନୂଆପଡ଼ା ଯାଇଥିଲେ, ବିଜୁ ଜନତା ଦଳ ହେଉ, କଂଗ୍ରେସ ଦଳର ନେତୃତ୍ୱମାନଙ୍କୁ ଗୋଟିଏ ରୁମ୍କୁ ଡାକିକି କହିବେ, ସତ କହିବ, ସେଠି ଜନମତ କ'ଣ ଥିଲା, ଲୋକଙ୍କ ଭିତରେ ଟ୍ରେଣ୍ଡ କ'ଣ ଥିଲା, ସେ ସତ ମାନିବେ। ତେଣୁ ସାଧାରଣ ଲୋକଙ୍କର ଆଶୀର୍ବାଦ ଯେତେବେଳେ ହୁଏ, ସେଠି ଆଉ କୌଣସି କଥା ଚାଲେ ନାହିଁ। ସାଧାରଣ ଲୋକ ବା ଓଡ଼ିଶାବାସୀଙ୍କର ଆଶୀର୍ବାଦ, ସ୍ନେହ, ଶ୍ରଦ୍ଧା ଯେତେବେଳେ ଚାଲେ, ସେଠି ସମସ୍ତେ ପରିଲିଖିତ ହେଉଥିଲେ। ଏବଂ ବିଶେଷ ଭାବରେ ଦୁଇଥର ଯେଉଁ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟକ୍ରମ, ସିଏ ଯେଉଁ କାର୍ଯ୍ୟକ୍ରମକୁ ଯେଉଁମାନେ ଦେଖିଛନ୍ତି, ସେ ଦୁଇଟି ଯାକ ମିଟିଂ କି ସେ କହିଥିବେ ଭୋଟ ଏଠି ୱାନ୍ ସାଇଡ଼୍ ହେବ। ଯାହା ଆମେ ଅନୁମାନ କରୁଥିଲୁ, ଯାହା ଆମେ ଆଗରୁ କହୁଥିଲୁ, ଦ୍ୱିତୀୟ ତୃତୀୟ ପାଇଁ ନିର୍ବାଚନ ସେଠି ହେଉଛି, ପ୍ରଥମ ସ୍ଥାନ ବହୁତ ଆଗରେ। ଏ କଥା ଆଜି ମଧ୍ୟ ଓଡ଼ିଶାବାସୀ ବା ନୂଆପଡ଼ାବାସୀ ଦେଖେଇ ଦେଇଛନ୍ତି। ଦୁଇ ଜଣଙ୍କର ଭୋଟ ମିଶିକି ଭାରତୀୟ ଜନତା ପାର୍ଟିର ଭୋଟ ସାଙ୍ଗରେ ସମାନ ହେଉନି ବା ତା ପାଖକୁ ଯାଉନାହାନ୍ତି। ତେଣୁ ଏଇଥିରୁ ଆପଣମାନେ ଅନୁମାନ କରୁଥିବେ ସାଧାରଣ ଲୋକ ବା ଗ୍ରାଉଣ୍ଡରେ କେତେ ଜୋରେ ସ୍ରୋତ ଥିଲା ଭାରତୀୟ ଜନତା ପାର୍ଟି ସପକ୍ଷରେ, ମୋହନ ଚରଣ ମାଝୀଙ୍କ ସପକ୍ଷରେ, ନରେନ୍ଦ୍ର ମୋଦିଙ୍କ ସପକ୍ଷରେ। ତେଣୁ ଏଇଟା ସ୍ୱାଭାବିକ, ଆମେ ବେଶୀ ଖୁସି ହେବାର ନାହିଁ। ସାଧାରଣ ଲୋକଙ୍କର ଆଶୀର୍ବାଦ ଆମ ସାଙ୍ଗରେ ଥିଲା, ଆମେ ଜାଣିଥିଲୁ। କେବଳ ଏମାନେ କେରାଣ୍ଡି ମାଛ ଭଳିଆ ବାଡ଼େଇ କଚାଡ଼ି ହେଉଥିଲେ। ଆଜି ଶଙ୍ଖ ଡୁବିବାକୁ ଯାଉଛି ବଙ୍ଗୋପସାଗରରେ। ସେମାନେ ତାଙ୍କ ଦଳକୁ ରକ୍ଷା କରିବାକୁ ଚେଷ୍ଟା କରନ୍ତୁ। ଆଗରୁ କଂଗ୍ରେସ ଡୁବି ସାରିଛି, ବିଜୁ ଜନତା ଦଳ ଡୁବିବାକୁ ଯାଉଛି। ଡୁବିବା କଥାରେ ଆମେ ବେଶୀ ପ୍ରଭାବିତ ନ ହେବା ଭଲ। ତାଙ୍କ ସିଏ ଏମିତି ଯେମିତି ପାଗଳା କୁକୁର ବେଶୀ କାମୁଡ଼ିବାକୁ ଗୋଡ଼ାଏ, ସେଇଭଳି ଭାବେ ତାଙ୍କ ଅବସ୍ଥା ହେବ। ଆମେ ତା ଦେହରେ ବେଶୀ ଖୁସି ହେବା ନାହିଁ କି ବେଶୀ ମନ ଦୁଃଖ କରିବା ନାହିଁ। ଭାରତୀୟ ଜନତା ପାର୍ଟି ଲୋକଙ୍କ ସାଙ୍ଗରେ ଅଛି, ଲୋକଙ୍କୁ ସେବା କରିବା ପାଇଁ ଅଛି। ଆମକୁ ଲୋକମାନେ ଯେଉଁଥିପାଇଁ ଆଶୀର୍ବାଦ ଦେଇଛନ୍ତି, ଆମେ ସେଇ କାମ କରିବା ପାଇଁ ନିଶ୍ଚିତ ଭାବେ ପ୍ରସ୍ତୁତ। ଯଦି ଏ କଥାକୁ କଂଗ୍ରେସ ଭାଇମାନେ କହୁଛନ୍ତି, ମାନେ ୟାଠାରୁ ଦୁଃଖଦ କଥା କିଛି ନଥାଇପାରେ। ଯେଉଁମାନେ ଦୀର୍ଘ 70 ବର୍ଷ, ଦୀର୍ଘ 60 ବର୍ଷରୁ ଉର୍ଦ୍ଧ୍ୱ ଧରିକି ଏ ଦେଶକୁ ଶାସନ କଲେ, ଏ ରାଜ୍ୟକୁ ବାରମ୍ବାର ଶାସନ କରିଛନ୍ତି, କାହିଁକି ଆଜି ଲୋକମାନେ ତାଙ୍କଠାରୁ ମୁହଁ ଫେରାଇଛନ୍ତି? ଆଜି କାହିଁକି କଂଗ୍ରେସ ଦଳ ଲୀନ ହେବାକୁ ବସିଛି? ପ୍ରତି ନିର୍ବାଚନରେ ଯେଉଁ ଦଳ 54% ଭୋଟ ପାଉଥିଲା, ଆଜି 21%ରେ ପହଞ୍ଚି। ସିଏ ଆତ୍ମସମୀକ୍ଷା କରୁନାହାନ୍ତି। କେବଳ ଶାସକ ଦଳକୁ ବା ଯେଉଁମାନେ ଶାସନରେ ଅଛନ୍ତି ତାଙ୍କୁ ଦୋଷ ଦେବା ଜାଣିଛନ୍ତି। ନିଜେ ଆତ୍ମସମୀକ୍ଷା କରନ୍ତୁ, ସାଧାରଣ ଲୋକଙ୍କ ସାଙ୍ଗରେ ରୁହନ୍ତୁ, ସାଧାରଣ ଲୋକଙ୍କର ସେବା କରନ୍ତୁ, ତାହେଲେ ଲୋକଙ୍କର ଆଶୀର୍ବାଦ ଭିକ୍ଷା କରିବ। ଏମିତି ବାରମ୍ବାର ଏମିତିଆ ମିଥ୍ୟା କୁଷ୍ଠ ରଚନା କଲେ ସାଧାରଣ ଲୋକଙ୍କ ଦ୍ୱାରା ପ୍ରତ୍ୟାଖ୍ୟାନ ହେଇଛନ୍ତି, ଆଗକୁ ମଧ୍ୟ ପ୍ରତ୍ୟାଖ୍ୟାନ ହେବେ।
ବିରୋଧୀ କହୁଛନ୍ତି ଇସିକି ହାତବାରିସି ବନେଇ ଭାଜପା ନିର୍ବାଚନ ଜିତୁଛି।
ଆରେ, ଆପଣମାନେ ତ ସରକାରରେ 24 ବର୍ଷ ଥିଲେ, ଆପଣମାନେ କ'ଣ ଏଇଆ କରୁଥିଲେ କି? 24 ବର୍ଷ ଶାସନ, ଆମେ ପୁରା ଦେଢ଼ ବର୍ଷ ହେଇଛୁ। ଅଫିସରମାନଙ୍କର ବୋଧେ ମୋହ ଭାଙ୍ଗି ନଥିବ ଆପଣଙ୍କ ଠାରୁ। ଆମେ ଅଫିସରଙ୍କୁ ହାତେଇ ଦେଲୁ। ଆଜି ପୁରା ଆମେ ମାନେ ସବୁ ଅନୁଭବ କରୁଛୁ। କୁଆଡ଼େ ଗଲେ? ତୁମ ପାଣ୍ଡିଆନଙ୍କୁ ପଚାରୁନ, କୁଆଡ଼େ ସବୁ ଅଫିସରମାନେ ଗଲେ? ଆମେ ମୂଳରୁ କହିଛୁ, ଯେଉଁଦିନ ଘୋଷଣା ହେଲା ବିଜୁ ଜନତା ଦଳ କଂଗ୍ରେସ ମିଶିକି ଭାରତୀୟ ଜନତା ପାର୍ଟିର ଭୋଟ ସାଙ୍ଗେ ସମାନ ହେଇପାରିବେ ନାହିଁ, 2-3 ପାଇଁ ଲଢ଼େଇ। ଆଜି ସେ କଥାକୁ ସାଧାରଣ ଲୋକଙ୍କ ସ୍ୱରକୁ ଯେଉଁମାନେ ଅନୁଭବ ନ କରିପାରନ୍ତି, ତାଙ୍କ ଅବସ୍ଥା ଏଇଭଳିଆ ହୁଏ। ତେଣୁ ତାଙ୍କୁ ବେଶୀ ଆଉ କହିବା ଭଲ ନୁହେଁ। ଆମେ ଲୋକଙ୍କ ସାଙ୍ଗରେ ରହିଛୁ, ଓଡ଼ିଶାବାସୀଙ୍କ ସାଙ୍ଗରେ ରହିଛୁ। ଓଡ଼ିଶାର କିଭଳି ଉନ୍ନତି ହେବ ସେଇ ବିଷୟରେ ବିଶେଷ ଭାବରେ ଧ୍ୟାନ ଦେବା।